ସିଏ କହୁଛି ନା, ତତେ ମାରିକି ଟାଙ୍ଗି ଦେବି ଉପରେ। ଏଇ ଡ୍ରାଇଭର କହୁଛି, ମତେ ମାରିକି ଟାଙ୍ଗି ଦେବ ଉପରେ। ସେଇ ଲେଡିଜଟା ଦେଇଛି, ଆମେ ପୁରୁଷ ଆଗ ଦେଇଛି, ଏଇ ଯୋଉ ଡ୍ରାଇଭର ଆଗ ଦେଇଛି, ଡ୍ରାଇଭର ଆଗ ମାରିଛି ହେଲା। ଡ୍ରାଇଭର ଟା ପକ୍କା ବଦମାସଟା, ଟାଣି କିଛି କରୁନି ତା ଭିତରେ। କହୁଛି ଦେଖିନେବି। କଣ ସେ ଆମକୁ ଦେଖେଇବ? କଣ ଦେଖେଇବ ସେ ପବ୍ଲିକକୁ? କଣ ଦେଖେଇବ? କଣ ଦେଖେଇବ? ତୋ ଘରେ କେହି ମା ଭଉଣୀ ନାହାନ୍ତି ନା ଭାଇ ଭଉଣୀ କେହି ନାହାନ୍ତି? ତୋ ଘରେ ଭାଇ ଭଉଣୀ କେହି ନାହାନ୍ତି ନା ମା ଭଉଣୀ କେହି ନାହାନ୍ତି? ଆମେ ଭାଇ ଭଉଣୀ ହେଇକି ଭୁଲି ପାରିବାନି ନା କଣ? ତୁ କିଏ ବେ ଆମକୁ ପଚାରିବା ପାଇଁକା? ଏତିକି କଥା ଭିତରେ ଯା, ସରକାର ନିୟମକୁ ଭାଙ୍ଗେ। ଭାଇ, ଖାଲି ମାଡ଼ ଦରକାର ଭାଇ। କହିଲି ଭାଇ, ଏଇଟା ଖାଲି ମାଡ଼ ଦରକାର। ଇଏ ଆମକୁ ପଚାରୁଛି ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭଳିଆ କଣ ବି ତୁ କଣ ଦୁନିଆରେ? ହଁ, ସିଏ ତାହେଲେ ତା ବାପ ମାନେ ତା ଛୁଆ ପିଲା ସ୍ୱାମୀ ସ୍ତ୍ରୀ ବୋଧେ ସମସ୍ତେ। ଅଭଦ୍ର ଭାଷା। ସେ ଝିଅଟାର ବେଶୀ ହଉଛି, ବେଶୀ। ସବୁ ପୁଅମାନଙ୍କ ଉପରକୁ ହାତ ଉଠାଉଛି, ସବୁ ପୁଅମାନଙ୍କ ଉପରକୁ।
କଣ ହେଇଛି?
ଆଜ୍ଞା, ସେ ଡ୍ରାଇଭର କିଛି ମାରିଛି ଆମକୁ। ଡ୍ରାଇଭର ହାତ ଉଠାଉଛି ହେଲା। କହିଲେ ଚେଞ୍ଜ ମୋ ପାଖରେ ନାହିଁ, ତମେ ଚେଞ୍ଜ ହଁ, କାଲି ଯିବ ନା ରଙ୍ଗ ଛାଡ଼ିବ।
ଲାର୍ଜ କରିକି ନେଇଯାଇଛି। ହବା ଦରକାର। ଝିଅଟାର ଫଟୋ ଟିକେ ହାଇଲାଇଟ୍ କରିକି ରଖୁଛି।
ଆମେ ଆସିଲୁ, ଆମେ ଆସିଲା ପରେ ସିଏ ଆମେ ଟିକେଟ ମାଗିଲୁ ହେଲା। ଆମେ ଟିକେଟ ନେଇକି ଆସି ଆମେ କହିଲୁ ଆମେ କଳ୍ପନା ଓହ୍ଲେଇବୁ। ଆମେ ରାଜମହଲ ଚଢିଲୁ କଳ୍ପନାରେ। ଆମେ କହିଲେ କଳ୍ପନାରେ ଓହ୍ଲେଇବୁ। କହିଲା ହଉ ଠିକ ଅଛି, ଆଗକୁ ଚାଲ। କହିଲା ଆମର ଅନଲାଇନ ହବନି ଆମର।